ମୁଁ ଜାଣିନି, ମୋ ହଜବେଣ୍ଡ ଯେତେବେଳେ ଘରକୁ ଆସିବେ ସେତେବେଳେ ହିଁ ଆମେ ବାହାରକୁ ଯିବୁ। ସୋ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। Hello guys, welcome back to my channel Odia Das Sisters. Good evening to all of you. ଜୟ ଜଗନ୍ନାଥ। ଆଉ ମୁଁ ଆଉ ମୋ ପରିବାର ସମସ୍ତେ ବହୁତ ଭଲରେ ଅଛନ୍ତି। ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ଏବେ ଟାଇମ୍ ହେଉଛି 4:15, ଯେଉଁଟାକି ଏବେ ମୁଁ ମୋର ଓଡ଼ିଆ ଦାସ ସିଷ୍ଟର୍ସର ବ୍ଲଗ୍ ଷ୍ଟାର୍ଟ କରୁଛି। ସୋ ଡେଲି ବ୍ଲଗ୍ସ ତ କହିବାନି, ମୁଁ ଏମିତି ଯେଉଁଦିନ କିଛି ସ୍ପେଶାଲ୍ ଅକେଜନ୍ ରହୁଛି ୟା ଫିର୍ ସ୍ପେଶାଲ୍ କିଛି ଆମର ଯିବାର ରହୁଛି, ସେଇଦିନ ହିଁ ମୁଁ ବ୍ଲଗ୍ କରୁଛି। ସୋ 4ଟା ବେଳ 4:15 ହେଇଛି। ତ ଏବେ ଆମେ ଆଉ କିଛି ଘଣ୍ଟାଏ ପରେ ୟା ଫିର୍ ମୁଁ ଜାଣିନି, ମୋ ହଜବେଣ୍ଡ ଯେତେବେଳେ ଘରକୁ ଆସିବେ ସେତେବେଳେ ହିଁ ଆମେ ବାହାରକୁ ଯିବୁ। ସୋ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ତା ପୂର୍ବରୁ ମୁଁ ଟିକେ ମୋର ମେସ୍, ବେଡ଼ରୁମ୍ର ଯେଉଁ ମେସ୍ ହେଇଛି ଦେଖେଇ ଦେଉଛି ଆପଣଙ୍କୁ। ଏ ଚେୟାର ବୋଧେ ମାନେ ଅଧା ତ ରହିଛି ମୋ ହଜବେଣ୍ଡଙ୍କର ଆଇରନ୍ ପାଇଁ ଯାହା ଜିନିଷ, ଡ୍ରେସ୍ ବଗେରା ଆଇରନ୍ ପାଇଁ କପଡ଼ା ମୁଁ ସେପଟ ରୁମ୍ରେ ରଖିବି, ଯେଉଁଟାକି ଆଇରନ୍ ବ୍ୟାଗ୍ରେ ରଖିବି। ସେଇଟାକୁ ମୋର ଫାଦର ଇନ୍ ଲ ନେଇକି ଯିବେ। ଆଉ ଯେଉଁ ସବୁ କପଡ଼ା ଅଛି ମୋର ଭାଇଜାକ୍ ଟ୍ରିପ୍, ମୋ ହଜବେଣ୍ଡଙ୍କ ଭାଇଜାକ୍ ଟ୍ରିପ୍ର ଯେଉଁ ସବୁ କପଡ଼ା ୱାଶ୍ କରିକି ମୁଁ ସେଇଠି ରଖିଥିଲି, ଅଲମୋଷ୍ଟ ବୋଧେ ପରଦିନ ୱାଶ୍ କରିଥିଲି, ଆଉ ମୋତେ ଟାଇମ୍ ହେଲାନି ତ ମୁଁ ଭାଙ୍ଗିକି ରଖିପାରିଲିନି। ତ ଏବେ ଫାର୍ଷ୍ଟ ସେଗୁଡ଼ା ସବୁ କ୍ଲିନ୍ କରିକି ଭାଙ୍ଗିକି ରଖିବି। ଦେନ୍ ଆମେ ଆଜି ଯୁଆଡ଼େ ଯାଉଛୁ ତ ସେଇଠି ଆଜି ଆମେ ଖାଲି ୱାନ୍ ନାଇଟ୍ ଷ୍ଟେ କରିବୁ। ଦେନ୍ କାଲି ଇଭିନିଂ, ଆଫ୍ଟରନୁନ୍ ଅର୍ ଇଭିନିଂ ସୁଦ୍ଧା ବୋଧେ ଆସିଯିବୁ ଘରକୁ। ତ ତାହାର ପ୍ୟାକ୍ କରିବା, ତ ଦେଖନ୍ତୁ। ମୋତେ ଭଙ୍ଗା ଭଙ୍ଗି ଭାରି ଟେନସନ୍ ଲାଗେ, ସେଥିପାଇଁ ଏମିତି ଗୋଟେ 2 ଦିନ ପୁରା ଧୁଆ ହେଇକି ଯେବେ ଡ୍ରେସ୍ ଆସେ ନା, ସେବେ ପଡ଼ି ହିଁ ଥାଏ ଚେୟାର ଉପରେ। ଯେବେ ମୋତେ ଟାଇମ୍ ମିଳେ ସେବେ ହିଁ ମୁଁ ମୋଷ୍ଟ ପ୍ରୋବାବଲି ରାତିରେ ଶୋଇବା ଟାଇମ୍ରେ ଆମେ ଟିଭି ଦେଖାଉ ନା, ତ ସେଇ ଟାଇମ୍ରେ ହିଁ ମୁଁ ଏଇ ଲୁଗାପଟା ର୍ୟାପ୍ କରିଦିଏ, ନହେଲେ ଦିନ ବେଳା ଟାଇମ୍ ହୁଏନା ମୋତେ। ତ ଚାଲନ୍ତୁ, ଏସବୁ ଭଙ୍ଗା ଭଙ୍ଗି କରି ମୁଁ ଆପଣଙ୍କ ସହିତ କଥା ହେଉଛି। ସୋ ଏଇଟା ବହୁତ କମ୍ଫର୍ଟେବଲ୍ ନା? ଏମିତିଆ ଭଳିଆ ବ୍ୟାଗ୍ କାହା ଘରେ ଅଛି, ଯେଉଁମାନେ ୟୁଜ୍ କରନ୍ତି, ମୋତେ ଜଣେଇବେ କମେଣ୍ଟରେ ୟା ଫିର୍ ଯେଉଁଥିରେ ବି। ତ ଏଇଟା ୟୁଜୁଆଲି ମୁଁ ଯୁଆଡ଼େ ଆମେ ଯାଉ ନା ସପିଂ ପାଇଁ, ଏଇ ବ୍ୟାଗ୍ଟା ପ୍ରିଫର୍ କରେ ନେବା ପାଇଁ। ଆଉ ଲଙ୍ଗ ପାଇଁ ଗଲେ ତ ଅବଭିୟସଲି ଟ୍ରଲି ହିଁ ନେବାକୁ ପଡ଼ିବ। ତ ଏଇ ବ୍ୟାଗ୍ଟା ପ୍ରିଫର୍ କରେ, ବହୁତ କମ୍ଫି ହେଇଛି ଆଉ କମ୍ଫର୍ଟେବଲ୍ ଟୁ କ୍ୟାରି। ସୋ ଦେଖିବା କ'ଣ ହେଉଛି। ମୁଁ ପେୟାର ଅଫ୍ ବେଡସିଟ୍ ନେଉଛି, ଯେଉଁଟାକି ପୁରୀ ଗଲେ ଆମର ବେଡ୍ ଅଛି, କିନ୍ତୁ ବେଡସିଟ୍ ଆମେ ଯେବେ ବି ଯିବୁ ଯାଉ ଆମେ ବେଡସିଟ୍ ଗୋଟେ ନେଇଯାଉ, କାରଣ ଦରକାର ହେବ ଆମେ ବେଡସିଟ୍ ପକେଇକି ରଖୁନା, because ବୋଉମାନେ ଭିତରେ ଯାଆନ୍ତିନି, ଆମେ ନିଜ ଘରକୁ ଯାଉ, ସେଥିପାଇଁ ବେଡସିଟ୍ ନେଇଗଲେ କମ୍ଫର୍ଟେବଲ୍ ରହିବ। ବେଡସିଟ୍ ପଡ଼ିଲେ କ'ଣ ଧୂଳି ହେଇଯିବ ସବୁ। ବେଡସିଟ୍ ପରେ ମୁଁ ଗୋଟେ ଏମିତି ଛୋଟ ବ୍ଲାଙ୍କେଟ୍ ଟାଇପ୍ର ନେଇଯାଉଛି, because ଘୋଡ଼ା ଘୋଡ଼ି ପାଇଁ ଏଇଟା ଘୋଡ଼େଇ ଦେଉଛି। ପିଲୋ କଭର I guess କିଛି ଦରକାର ହେବନି, ପିଲୋ କଭର ଅଛି ଆଉ ଟାୱେଲ୍। One pair of night dress, ମୋ ନାଇଟ୍ ଡ୍ରେସ୍। ଏଇଟା ମୋ ନାଇଟ୍ ଡ୍ରେସ୍ ନେଉଛି। ଏଇଟା ଆକ୍ଚୁଆଲି ହାଫ୍ ନେକ୍, କିନ୍ତୁ ଆ ତଳେ ମୁଁ ନେଉଛି track pant, cause father in law ରହିବେ, ସେଥିପାଇଁ I have to wear. ଆସିବା ପାଇଁ ଗୋଟେ ଡ୍ରେସ୍ ନେଉଛି। ଏଥିରେ କେମିତି ହେଇଗଲାଣି। ଏମିତି ଯିବା ପାଇଁ ଏଇଟା ନେଉଛି, କଜ୍ ଏଇଟା ସ୍ଲିଭଲେସ୍ ଅଛି ଆଉ ଗରମରେ ମନ୍ଦିର ଯିବା କମ୍ଫର୍ଟେବଲ୍ ଦରକାର, ଗରମ ବି ବହୁତ।
So done with my packing. ଏବେ ମୁଁ ବାସ୍ ଏମିତି ଏଇଟା ହେଲା ମୋ ବ୍ୟାଗ୍, ଆଉ ଏଇଟା ହେଲା ଗୋଟେ ମୋ ମେକଅପ୍ ବ୍ୟାଗ୍, ଆଉ ଗୋଟେ ଟଏଲେଟ୍ରିଜ୍ ରଖିବା ପାଇଁ। ସୋ ଏଇଆ ସବୁ ପ୍ୟାକ୍ କରିଦେବି। ମୋର ପ୍ୟାକିଂ ହେଇଯାଇଛି, ବାସ୍ ଖାଲି ମୋର ମେକଅପ୍ ଜିନିଷ ରହିବ ଆଉ ଟଏଲେଟ୍ରିଜ୍ ଯାହା ସବୁ ବସାଇବା କଥା ବସେଇବି। ଦେଖିପାରୁଥିବେ ଉପରେ ଛାଇ। ସେ ଟାଇମ୍ ହେଇଯାଇଛି 4:45। ହଜବେଣ୍ଡ କହିଲେ 5ଟାରେ ଆସିବେ ବୋଲି। 5ଟାରେ କହିଛନ୍ତି ମାନେ ମେ ବି ଜଲ୍ଦି ଆସିପାରନ୍ତି, ମେ ବି 5ଟା କହିଛନ୍ତି, 5:30 ହେଇଯାଇପାରେ। ସୋ ମୁଁ ଫଟାଫଟ ସବୁ ପୁରେଇକି ଆପଣଙ୍କ ସହିତ କଥା ହେଉଛି। Till then, keep watching, take care.
Yes, ମୁଁ ପୁରା ରେଡ଼ି ହେଇସାରିଲିଣି। ଦେନ୍ ଆମେ ବାହାରୁଛୁ।